ଆପଣ ସମାଜରେ ଅନେକ ବର୍ଗର ବିଭିନ୍ନ ପ୍ରକାର ଲୋକଙ୍କୁ ଭେଟିଥିବେ, ହେଲେ ଆଜି ଆମେ ଏଭଳି ଏକ ଲୋକଙ୍କୁ ଭେଟିଲୁ ଯିଏ ହେଉଛନ୍ତି ପେନ୍ ମ୍ୟାନ୍। ପେନ୍ ମ୍ୟାନ୍ ତାଙ୍କୁ ଆମେ ଏଥିପାଇଁ କହୁଛୁ କି ସେ ସବୁବେଳେ ସାଥିରେ ପେଟି ପେଟି ପେନ୍ ଧରିକି ବୁଲନ୍ତି ଓ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଯାହାକୁ ଦେଖନ୍ତି ସେ ତାଙ୍କୁ ପେନ୍ ବାଣ୍ଟନ୍ତି। ଆଜି ମଧ୍ୟ ସେ ଆମକୁ ଦେଖାହେଲେ କଂଗ୍ରେସ ଭବନ ପରିସରରେ, ଆମକୁ ମଧ୍ୟ ପେନ୍ ବାଣ୍ଟିଲେ। ଆପଣଙ୍କୁ ପେନ୍ ମ୍ୟାନ୍ କୁହାଯାଉଛି କାରଣ ଆପଣ ସବୁବେଳେ ବର୍ଷ ବର୍ଷ ଧରି ପେନ୍ ହିଁ ବାଣ୍ଟି ଆସୁଛନ୍ତି। କ'ଣ ସଉକ ନା ଆଉ କିଛି ଏହାର କାରଣ ଅଛି?
ମୋର ଗୋଟେ ସଉକ, ଏକରେ ମୋର ସଉକ, ମୁଁ ପେନ୍ ଦେଲେ ଆନନ୍ଦ ପାଏ। ଦେବାର ଯେଉଁ ଆନନ୍ଦଟା ଥାଏ, ନେବାର ସେ ଆନନ୍ଦଟା ନଥାଏ। କିନ୍ତୁ pen is mightier than the sword. ତେଣୁ ପେନ୍ ବାଣ୍ଟିଲେ ମୋତେ ଗୋଟେ ଆନନ୍ଦ ଲାଗେ ଏବଂ ମନରେ ଗୋଟେ ଅଛି ଯେ ଯେଉଁ ଜାତିର କଲମ ଯେତେ ଶକ୍ତ, ସେ ଜାତି ସେତେ ସମୃଦ୍ଧ ଏବଂ ଋଦ୍ଧିମନ୍ତ। ତେଣୁ ଓଡ଼ିଆ ଜାତିକି ମୁଁ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିବା ପାଇଁ ଏଇ କଲମ ବାଣ୍ଟିବାର ପ୍ରୟାସ କରିଛି। ଆଜିକି 22 ବର୍ଷ ହେଲା ଲଗାତାର ବାଣ୍ଟି ଚାଲିଛି।
କେବେ ଆରମ୍ଭ କଲେ, କେବେ ମନକୁ ଆସିଲା ମୁଁ ଏମିତି ପେନ୍ ବାଣ୍ଟିବି?
1990 ମସିହାରୁ ପ୍ରଥମେ ଗୋଟେ ଗୋଟେ କଲମ ଦେଇଥିଲି ଜଣକୁ। ମୋର ଯିଏ ଦେଖିଲେ ଗୋଟେ ପ୍ରଥମ କ୍ୟାମଲିନ୍ ପେନ୍ ନେଇଥିଲେ ଚଗଲା ହେଇ ଓରଫ ନିରଞ୍ଜନ ସାହୁ ବୋଲି। ସେ ମୋତେ କହିଲେ, ଆରେ ମୋତେ ଏମିତିଆ ଗୋଟେ ପେନ୍ ଆଣିଦେବୁ, ମୁଁ ପଇସା ଦେବି। ମୁଁ ମୋ ପକେଟରେ ମାରିଥିଲି। ତାପରେ ମୁଁ ଗୋଟେ କହିଲି, ଠିକ୍ ଅଛି, ମୁଁ ଗୋଟେ ଏମିତିଆ ପେନ୍ ଆଣିଦେବି। ସେ ପେନ୍ ବାଣ୍ଟିବା ପରେ ମୋର ଗୋଟେ ଦେଖିଲି ଯେ ପେନ୍ଟା ବାଣ୍ଟିଲେ ସେ ଲୋକଟା ଆଦର ବହୁତ ମାନେ ଖୁସି ହେଉଛି। ସେଠୁ କମ୍ କମ୍ ମନେ ପକାଉଥିବେ।
ସିଏ ତ ଲେଖୁଥିବେ, ଆପଣଙ୍କ କଥା ହିଁ ମନେ ପକଉଥିବେ।
ତାପରେ କ୍ରମଶଃ ମୁଁ ବାଣ୍ଟି ଚାଲିଲି। 2000 ମସିହା ଠାରୁ ଲଗାତାର ବାଣ୍ଟି ଚାଲିଛି ପୁରା, ଯେଉଁଠି ଯାହାକୁ ପାଇଲି। ମଝିରେ କିଛି କିଛି ଦେଉଥିଲି। ତାପରେ ମୁଁ ଶପଥ କରିଛି ଏବେ ଯେ ପ୍ରତିବର୍ଷ ଲକ୍ଷେ ପେନ୍ ବାଣ୍ଟିବି ଏବଂ ଯଦି ମୁଁ 100 ବର୍ଷ ବଞ୍ଚିବି ତାହେଲେ 1 କୋଟି ପେନ୍ ଦେବି, ଯେ ଲୋକ କମ୍ ସେ କମ୍ ମୁଁ ମରିଗଲା ପରେ ଟିକେ କହିବେ ଯେ ଏ ପେନ୍ ମ୍ୟାନ୍ ଚାଲିଗଲେ ସମସ୍ତେ।
ନାରାୟଣ ବାବୁ ପେନ୍ ଦଉଥିଲେ। ଆଚ୍ଛା, କେତେ ଲକ୍ଷ ପେନ୍ ବାଣ୍ଟିଲେଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ 19 ଲକ୍ଷ ନୂଆ ବର୍ଷରେ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି।
19 ଲକ୍ଷ? ଆପଣ କ'ଣ ଗଣୁଛନ୍ତି ଯେତେ ବାଣ୍ଟୁଛନ୍ତି?
ହଁ ଆଜ୍ଞା, ମୁଁ ଆଣେ ଯେତେ ପେଟି ପେଟି ଆଣେ, କିନ୍ତୁ ଗୋଟିଏ ତ ଆଣିଲେ ଦେଇପାରିବି ନାହିଁ।
ଆଜି ଏମିତି ମାଳ ଧରିକି ଆସିଛନ୍ତି ପେନ୍।
ହଁ, ମାଳ ପେଟିଟା ଆଣିଥିଲି ଆଜ୍ଞା, ପେଟି ଆଣେ ସଦାବେଳେ। ତେଣୁ ମୁଁ ସେଗୁଡ଼ା ରଖେ ଟିପିକି। ଏ ଯୋଗୁଁ ମୁଁ ଜାଣିଛି 19 ଲକ୍ଷ ଅଲରେଡ଼ି ସରିଯାଇଛି।
ମାନେ 1990ରୁ 2024, ଏଇ ନୂଆ ବର୍ଷରେ 19 ଲକ୍ଷ ପେନ୍ ଆପଣ ବାଣ୍ଟିଦେଲେ ଲୋକଙ୍କୁ।
1990ରେ ଏତେ ପେନ୍ ଦେଉନଥିଲି, ସେଇଟା 2000 ଠାରୁ 2001ରୁ ପୁରା ହଜାର ହଜାର ଲକ୍ଷ ଲକ୍ଷ ବାଣ୍ଟି ଚାଲିଲି,
24 ବର୍ଷରେ 19 ଲକ୍ଷ ପେନ୍ ବାଣ୍ଟିଦେଲେ।
ବାଣ୍ଟି ସାରିଲେଣି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
କୋଟିଏ ରଖିକି ମରିବି ବୋଲି ଭାବୁଛି। ଯଦି ଭଗବାନ ଆୟୁଷ ଦେଇଥିବେ, 100 ବର୍ଷ ବଞ୍ଚେ, 100 ବର୍ଷ ବଞ୍ଚିବି, ନିଶ୍ଚିତ ଭାବେ ମୁଁ କୋଟିଏ ପେନ୍ ବାଣ୍ଟିଦେବି।
ନା, ଆପଣ ଦୀର୍ଘାୟୁ ହୁଅନ୍ତୁ।
ହଁ, ଏବଂ ଜଣେ କେଶବ ରାଉତ ମୋର ଯେ ମୋତେ ବହୁତ ଭଲ ପାଆନ୍ତି, ସିଏ କହି ଥରେ କହନ୍ତି ସମସ୍ତେ ଯେ ଆରେ ତା ଗାଡ଼ିରେ କିଛି ନଥିବ, ପେନ୍ ଥିବ ନିଶ୍ଚିତ। ସେ ଘରକୁ ସଉଦା ନେଇ ନପାରେ, କିନ୍ତୁ ପେନ୍ କିଣିକି ବାଣ୍ଟେ। ଏଇଟା ଗୋଟେ
ପେଟକୁ ପଛେ ଖାଇବା ପାଇଁ ଟଙ୍କା ନଥାଉ, ଘରକୁ ପଛେ ସଉଦା ନେବା ପାଇଁ ଟଙ୍କା ନଥାଉ, ଟଙ୍କା ପେନ୍ କିଣିବା ପାଇଁ ହେଇଯାଉଛି।
ପେନ୍ ପାଇଁ ନିଶ୍ଚୟ ବାଣ୍ଟି ଯେଉଁଠି। ଆଉ ଯିଏ ଯେତେବେଳେ ମୋତେ ପେନ୍ଟେ ମାଗି ଦିଅନ୍ତି ଅନ୍ଧାର ରାତିରେ ବି, ମୋତେ ଜାଣିଛନ୍ତି ସବୁ ପେନ୍ ମ୍ୟାନ୍ ବୋଲି, ମୋତେ ଭାରି ଖୁସି ଲାଗେ ଆଜ୍ଞା। ମୁଁ ଯେମିତି ହେଲେ ପେନ୍ଟେ ଗାଡ଼ିରୁ କାଢ଼ିକି ଦେଇଦେବି ତାକୁ।
ଆମେ ସବୁବେଳେ ଦେଖିଛୁ କଂଗ୍ରେସର ଯେତେ ପ୍ରୋଗ୍ରାମ ହୁଏ, ଯାହା ହୁଏ, ଆପଣ ସବୁ ପେନ୍ ବାଣ୍ଟନ୍ତି।
ଆଜ୍ଞା, ଟିକେ ରହିବ ଗୋଟେ ପେନ୍।
ପେନ୍ ବାଣ୍ଟିବା ତାଙ୍କର ଗୋଟେ ସଉକ।
ହଁ, ଭଲ, ଏ ବହୁତ ବଢ଼ିଆ କଥା। ପେନ୍ ସାଙ୍ଗରେ ଖଣ୍ଡେ କାଗଜ ଦେଲେ ଆମେ ଲେଖାଲେଖି କରିବୁ। ହଁ, ପେନ୍ ବାଣ୍ଟିବାଟା ହେଉଛି ସବୁଠୁ ବଢ଼ିଆ କଥା।
ଆପଣ ତ ଲେଖା ଲେଖି କରନ୍ତି ବହି, ପେନ୍ ଆପଣଙ୍କର ସବୁବେଳେ ଆବଶ୍ୟକ।
ମୋର ସବୁବେଳେ ଆବଶ୍ୟକ ଏବଂ ଏଇଟା ମୋର ବହୁତ ଆବଶ୍ୟକତା ଲାଗିବ।
ଏଇ ଗୋଟିଏ କମ୍ପାନୀର ପେନ୍ ବାଣ୍ଟୁଛନ୍ତି ନା ଭେରାଇଟି କମ୍ପାନୀ?
ଏଇ ପେନ୍ଟି ପାଇଁ ମୁଁ ଆକ୍ଚୁଆଲି ପେନ୍ ମ୍ୟାନ୍। କାହିଁକି ନା ଏଇଟା ସବୁଠୁ ଭଲ ଚାଲେ ଏବଂ ଯିଏ ନିଅନ୍ତି ମୋତେ କୁହନ୍ତି ଯେ ଏଇଟା ବହୁତ ଭଲ ଚାଲୁଛି। ଏଇ ଦୃଷ୍ଟିରୁ ମୁଁ ଖୁସି ହେଇକି ଏଇ ପେନ୍ଟାକୁ ସମସ୍ତେ।
କୋଉ ପେନ୍ ଇଏ?
ଏଇଟା ଏଲକସ୍ ୱିଶ୍ର।
ଆଚ୍ଛା,
ଏ ପେନ୍ ଯେତେବେଳେ ଆପଣ ବିଶ୍ୱାସ କରି 2 ଟଙ୍କା ଥିଲା ସେତେବେଳେ ମୁଁ ବାଣ୍ଟୁଛି। ବର୍ତ୍ତମାନ ଗୋଟାଏ ପେନ୍ 15 ଟଙ୍କା ହେଲାଣି।
ଏବେ କେତେ ଟଙ୍କା ହେଲାଣି? 2 ଟଙ୍କାର କିଣିକି ପେନ୍ 15 ଟଙ୍କା ହେଇଗଲାଣି। ଆପଣ କିନ୍ତୁ ବାଣ୍ଟିବା ବନ୍ଦ କରିନାହାନ୍ତି।
ବନ୍ଦ କରିନି
ପଇସା କୋଉଠୁ ଆସୁଛି ଏତେ ପେନ୍ ବାଣ୍ଟି?
ଆଜ୍ଞା। ଦେଖନ୍ତୁ, ମୁଁ ମୋ ରୋଜଗାରରୁ ସବୁ ଦେଉଛି, କାହାଠୁ ହାତ ପତେଇନି ଜୀବନରେ। ଜନୈକ ବ୍ୟକ୍ତି ଯେଉଁ ରୁଚି ମସଲା ମାଲିକ ଶରତ ସାହୁ ଆସି କହିଲେ ଯେ ମୁଁ ଆପଣଙ୍କୁ ଲକ୍ଷ, ଆପଣ ଏତେ ପେନ୍ ବାଣ୍ଟୁଛନ୍ତି, ମୁଁ ଲକ୍ଷେ ପେନ୍ ଦେବି କି ଆପଣଙ୍କୁ, ଆପଣ ବାଣ୍ଟି ଦେବେ? ମୁଁ ନାଇଁ ଆଜ୍ଞା, ନେବିନି। ମୁଁ ଆଗ 20 ଲକ୍ଷ ପେନ୍ରେ ବାଣ୍ଟି ସାରିଲା ପରେ ଯଦି କିଏ ଦାନ ଦେଲା ତାହେଲେ ନେଇକି ବାଣ୍ଟିବାକୁ ବାଣ୍ଟିବି। କିନ୍ତୁ ମୁଁ ଲକ୍ଷ୍ୟ ରଖି ତଥାପି ମୁଁ ଯାହା ବି ହଉ ଯେତେ ଦରିଦ୍ର ହେଇଯିବି, ଯଦି ମରିଗଲି ମରିଗଲି, ନହେଲେ 1 କୋଟି ପେନ୍ ବାଣ୍ଟିବି।
ତଥାପି କ'ଣ ଟାର୍ଗେଟ ରଖିଛନ୍ତି? ମାସକୁ ଏତିକି ଟଙ୍କା ମୋର ପେନ୍ କିଣିବା ପଛରେ ଯିବ, କିଛି ଅଛି ଟାର୍ଗେଟ?
ହଁ, ମାନେ ଯେତେ ପେନ୍ ଯେତେ ମିଟିଂ ପଡ଼ିବ, ସେମିତି କିଛି ମାନେ ନାହିଁ।
କେତେ?
ଯେତେଟା ମିଟିଂ ପଡ଼ିବ ବା କେଉଁ ସ୍କୁଲରେ ଡାକନ୍ତି ମୋତେ, ବହୁତ ସ୍କୁଲ ବି ଡାକନ୍ତି, ଅନାଥାଶ୍ରମ, ବାଳାଶ୍ରମ, ଏସବୁ ପିଲାଙ୍କୁ ଦେଲାବେଳେ ମୋତେ ବହୁତ ଖୁସି ଲାଗେ। ବାଲବାଡ଼ି କେନ୍ଦ୍ର ଗୋଟେ ଅଛି ଯେଉଁ ପୁରୀର ବେରବୋଇ, ସେଠି ଯେତେବେଳେ ପେନ୍ ବାଣ୍ଟିଲେ 1000 ନେଇକି, ସେ ଗାଁ ସାରା ବାଣ୍ଟିଲି ସେ ପିଲା ଗୁଡ଼ାକୁ ସରିବା ପରେ। ଆଉ ସେ ପିଲା ଗୁଡ଼ିକ ଏତେ ମୋତେ ଖୁସି ଲାଗିଲେ ଯେ ସବୁ ଆସିକି ମୋତେ ମୁଣ୍ଡିଆ ମାରି ପକାଉଥାନ୍ତି ଖୁସିରେ। ମୁଁ ପେନ୍
ଘରେ ରାଗନ୍ତିନି କାଇଁ ପେନ୍ କିଣି ମାଗଣା ବାଣ୍ଟୁଛ?
ଆଜ୍ଞା ବେଳେବେଳେ ହେଇଛି ଆଜ୍ଞା, ମିଛ କହିବି ନାହିଁ।
ସ୍ତ୍ରୀ ରାଗୁଥିବେ।
କ'ଣ ପେନ୍ ବାଣ୍ଟିକି ଲାଭ ପାଉଛ, କାହିଁକି ଏତେ ଟଙ୍କା ବର୍ବାଦ ହେଉଛି? ମୁଁ କହିଲି ମୁଁ ମଲାବେଳେ କ'ଣ ନେଇକି ଯିବି?
ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଦନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏଁ ଶବ ଯିବେ ବହି, ପ୍ରିୟତମ ଦେହ ଯିବ ଚିତା ଯାଏଁ ସାଥେ, ଧର୍ମ ପଛେ ଯିବ ଯିବ ପରଲୋକ ଗତେ। ତେଣୁ ମୁଁ ତ ମଲା ଦିନ କିଛି ନେବିନି। ମୁଁ ଗୋଟେ ବହୁତ ଉଦାହରଣ ଦିଏ, ଅମୁକ ଲୋକ ମରିଗଲା, ସେ ତ କିଛି ନେଲାନି।
କ'ଣ ରୋଜଗାର କ'ଣ ଆପଣଙ୍କ ସୋର୍ସ କ'ଣ?
ମୋର ଆଜ୍ଞା ସୋର୍ସ ଅଛି ନିଶ୍ଚିତ, ନହେଲେ ବାଣ୍ଟନ୍ତି କିନ୍ତୁ ଆଉ କ'ଣ ଚୋରି କରୁଛି ନା ଭିକ ମାଗୁଛି? ତେଣୁ ମୁଁ ବାଣ୍ଟି ଚାଲିଛି। ଏବେ ମଝିରେ ବି ଗୋଟେ PIL କଲି ଓଡ଼ିଶା ହାଇକୋର୍ଟରେ। ମୁଁ ସଦାବେଳେ ଜନତା ଜନାର୍ଦ୍ଦନଙ୍କ ସେବା କରେ, ମାନବର ସେବା ମାଧବର ସେବା। ମୁଁ ଯେତେ PIL ହେଇଛି ଆଜି ପର୍ଯ୍ୟନ୍ତ, ମୁଁ ହାଇକୋର୍ଟ ଯାଇ ଠିଆ ହେଲା ମାନେ ସମସ୍ତେ ଆଜି କ'ଣ ଗୋଟେ ବାଣ ଫୁଟିବ। ମୁଁ ଏବେ ଗୋଟେ କରିଥିଲି, ତ ଆଗରୁ କରିଥିଲି, ତ ଆପଣ ଦେଖିଥିବେ ଟିଭିରେ ମୋର ବହୁତ interview, the migrants people should not come to the native place without the test of artificial that
କୋଉ ଯାଏଁ ପାଠ ପଢିଛନ୍ତି ଆପଣ?
ମୁଁ BLLB। ତେଣୁ ସେତେବେଳେ ଯେତେବେଳେ କହିଲେ କାହିଁକି ଏଇଟା କଲେ, ମୋତେ ସମସ୍ତେ ପଚାରିଥିଲେ। ମୁଁ କହିଲି ଦେଖନ୍ତୁ, କଲି ଲୋକମାନଙ୍କ ହିତ ଦୃଷ୍ଟିରୁ। ଏବେ ଗୋଟେ PIL କରିଛି, ପେନ୍ ବଣ୍ଟା ଚାଲେ।
ହିତ ଦୃଷ୍ଟିରୁ ଏମିତି ପେନ୍ ବଣ୍ଟା ବି ଜାରି ରଖୁଥାନ୍ତୁ।
ରାତି ଅଧାରେ ବି ଯିଏ ମେଡ଼ିକାଲ ଡାକିବ ତାକୁ ଯିବି ଏବଂ ରକ୍ତ ଯଦି ଦରକାର ହୁଏ ନିଶ୍ଚିତ ଦେବି। ଆପଣ ଯାହାକୁ ପଚାରନ୍ତୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଭେଟିକି ଭଲ ଲାଗିଲା। ନାରାୟଣ ବାବୁ କଟକରୁ ଆସୁଛନ୍ତି। କେବଳ ପଲିଟିକାଲ ପ୍ରୋଗ୍ରାମ ନୁହଁ, ସବୁଆଡ଼େ ସ୍କୁଲ ପିଲା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ବାଟରେ ଘାଟରେ ଯିଏ ଦେଖାହେଲା ସେ ସବୁବେଳେ ଏମିତି ଥାକ ଥାକ ପେନ୍ ଧରିକି ଯାଆନ୍ତି ଆଉ ଯିଏ ଦେଖା ହୁଅନ୍ତୁ ତାଙ୍କୁ ଗୋଟେ ପେନ୍ ବାଣ୍ଟନ୍ତି। ତାଙ୍କର ଏଇଟା ଗୋଟେ ସଉକ। 2000 ମସିହାରୁ 2024 ହେଇଗଲାଣି, 19 ଲକ୍ଷ ପେନ୍ ସେ ବାଣ୍ଟି ସାରିଲେଣି। କୋଟିଏ ପେନ୍ ବାଣ୍ଟିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ନିଜର ସ୍ୱଳ୍ପ ରୋଜଗାରରେ ଯେତିକି ତାଙ୍କ ପାଖରେ ଅର୍ଥ ଥାଏ ସେଥିରେ ସେ ପେନ୍ କିଣନ୍ତି ଆଉ ଲୋକଙ୍କୁ ବାଣ୍ଟନ୍ତି। ତାଙ୍କ ଅନୁସାରେ ପେନ୍ ବାଣ୍ଟିଲେ ତାଙ୍କୁ ଗୋଟେ ଅଲଗା ପ୍ରକାର ଖୁସି ମିଳେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ, କନକ ନ୍ୟୁଜ୍।